ଆମେ ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲୁ। ଆମେ we are challenging the order of the learned JMFC Salepur, the cognizance order dated 25/9/2023 passed by the learned JMFC Salepur and protest petition. ସେଇ ଅର୍ଡ଼ର ସେଇଟାର ଆଜି ଥିଲା। ମାନ୍ୟବର ହାଇକୋର୍ଟ ତାକୁ ଆଡ଼ମିଟ୍ କଲେ, ଇସ୍ୟୁ ନୋଟିସ୍ କଲେ କମ୍ପ୍ଲେନାଣ୍ଟକୁ। ଡିସେମ୍ବର 19କୁ ରହିଲା ଫର୍ଦର ଅର୍ଡ଼ର ପାଇଁ। ମାନେ interim measure directed no course of action shall be taken against the petitioner till the next date.
ତା ଅର୍ଥ କିଛି ପୋଲିସ ଆକ୍ସନ ନେଇପାରିବନି କିମ୍ବା କୋର୍ଟ ବି କୌଣସି ଷ୍ଟେପ୍ ନେଇପାରିବନି?
କୋର୍ଟର ଫର୍ଦର ପ୍ରୋସିଡିଂ ୟା ମାନ୍ୟବର ଉଚ୍ଚ ନ୍ୟାୟାଳୟ କିଛି ଷ୍ଟେ ଦେଇନାହାନ୍ତି, କିନ୍ତୁ କୌଣସି କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଏଗେନଷ୍ଟ ନିଆଯାଇପାରିବ ନାହିଁ।
ଆଚ୍ଛା, ଅର୍ଡର କ'ଣ ଥିଲା ନିର୍ଦ୍ଦିଷ୍ଟ ଭାବରେ କଗ୍ନିଜାନ୍ସ ଅର୍ଡର?
କଗ୍ନିଜାନ୍ସ ଅର୍ଡର ତାଙ୍କ ଏଗେନଷ୍ଟ କଗ୍ନିଜାନ୍ସ ନିଆହେଇଥିଲା on protest petition filed by the complainant, and court will have taken cognizance, and that cognizance order has been challenged before the Honorable High Court. And Honorable High Court was pleased to call for the LCR and interim measure directed no course of action shall be taken against the petitioner till the next date. And 19th December is the till the next date of hearing.
ଆପଣ ବିଶ୍ୱାସ ଅଛି ଆପଣଙ୍କୁ ନ୍ୟାୟ ମିଳିବ ହାଇକୋର୍ଟରେ?
ନିଶ୍ଚିତ ନ୍ୟାୟ ମିଳିବ। ମାନ୍ୟବର ମନ୍ତ୍ରୀଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ। ଆଉ ଏଥିରେ ଗୋଟେ ପଲିଟିକାଲି ତାଙ୍କ ନାଁରେ ଏଗୁଡ଼ା ସବୁ କରାଯାଇଛି, କିନ୍ତୁ ସିଙ୍ଗଲ ଏଲିଗେସନ୍ ତାଙ୍କ ନାଁ ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଥିରେ ଡିସାଇଡ୍ କରିବେ ଏବଂ ଆମେ ନିଶ୍ଚିତ ନ୍ୟାୟ ପାଇବୁ ଏ କେସ୍ରେ।